ପୁଟିନକୁ ଭେଟିଲେ ଡୋଭାଲ। ନ୍ୟୁଜ୍ କରିଡର ପରବର୍ତ୍ତୀ ପ୍ରସଙ୍ଗ। ମସ୍କୋରେ ପୁଟିନକୁ ଭେଟିଛନ୍ତି, ରୁଷ ରାଷ୍ଟ୍ରପତି ପୁଟିନକୁ ଭେଟିଛନ୍ତି ଡୋଭାଲ। ଟ୍ରମ୍ପଙ୍କ 50% ଟାରିଫ ଘୋଷଣାର ଦିନକ ପରେ ଗତକାଲି ମସ୍କୋରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନକୁ ଭେଟିଛନ୍ତି ଭାରତର ଜାତୀୟ ସୁରକ୍ଷା ଉପଦେଷ୍ଟା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ। ରୁଷରୁ ତୈଳ କିଣିବାକୁ ନେଇ ଟ୍ରମ୍ପ ଭାରତ ଉପରେ କ୍ଷୁବ୍ଧ ବୋଲି କହୁଛନ୍ତି, ଯେଉଁଥିପାଇଁ 50% ଟାରିଫ ଘୋଷଣା କରିଛନ୍ତି। ଆଉ ତାର ଠିକ୍ ପରଦିନ ପୁଟିନ ଡୋଭାଲ ସାକ୍ଷାତ ଆଲୋଚନା ହୋଇଛି। ଆଉ ଏ ବର୍ଷ ଶେଷ ଆଡ଼କୁ ପୁଟିନ ଭାରତ ଗସ୍ତରେ ଆସିବେ। ଡୋଭାଲ କହିଛନ୍ତି, ପୁଟିନଙ୍କ ଭାରତ ଗସ୍ତର ତାରିଖ ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଛି। 2022ରେ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠୁ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ହେବ। ଏହା ସହିତ ଡୋଭାଲ ରୁଷିଆର ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ରୁଷର ସୁରକ୍ଷା ପରିଷଦ ସଚିବ ସେର୍ଗେଇ ଶୋଇଗୁଙ୍କ ସହ ମଧ୍ୟ କଥା ହୋଇଛନ୍ତି ଡୋଭାଲ। ଏଥିରେ ଉଭୟ ଦେଶ ଦୃଢ଼ ଏବଂ ସମୟ ପରୀକ୍ଷିତ ବନ୍ଧୁତ୍ୱ ଉପରେ ଜୋର ଦେଇଛନ୍ତି। ଭାରତ ରୁଷ ସାମରିକ ସହଯୋଗ, S-400 air defence system, ଶକ୍ତି, ବାଣିଜ୍ୟ, ଅର୍ଥନୈତିକ ସମ୍ପର୍କ ଉପରେ ଆଲୋଚନା ହୋଇଥିବା କୁହାଯାଉଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଠି ଆମେ ଦେଖୁଛେ ଯେ ଟ୍ରମ୍ପ ବିରକ୍ତ ହେଉଛନ୍ତି, କ୍ଷୁବ୍ଧ ହେଉଛନ୍ତି ଏବଂ ପ୍ରତିକ୍ରିୟାଶୀଳ ହୋଇ 50% ପର୍ଯ୍ୟନ୍ତ ଟାରିଫ ଘୋଷଣା କରିସାରିଛନ୍ତି, ସେହି ଦୃଷ୍ଟିକୋଣରୁ ସିଧାସଳଖ ଭାରତ ଯେହେତୁ କଡ଼ା ଜବାବ ମଧ୍ୟ ଟ୍ରମ୍ପଙ୍କର ଆକ୍ସନ୍ ବାବଦରେ ଦେଇସାରିଛି, ଏହା ସମ୍ପୂର୍ଣ୍ଣ ଅଯୌକ୍ତିକ ଏବଂ ଅନ୍ୟାୟ ବୋଲି ଭାରତ ସ୍ପଷ୍ଟ ମତ ଦେଇସାରିଲାଣି ଏବଂ ଭାରତ ଗୋଟେ ସାର୍ବଭୌମ ରାଷ୍ଟ୍ର ହିସାବରେ କାହା ସହିତ କିଭଳି ସମ୍ପର୍କ ରଖିବ ନିଜେ ବିଚାର କରିବ, ଏ କଥାଟି କହିବା ପରେ, ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗତକାଲି ମନ୍ତବ୍ୟ ରଖିବା ପରେ ନିଶ୍ଚୟ ଏ କଥାଟିକୁ ମଧ୍ୟ ଗୁରୁତ୍ୱର ସହିତ ଆମେରିକା ଦେଖୁଥିବ। ଭାରତ ଆଉ ରୁଷର ସମ୍ପର୍କ ଅଧିକ ଯାହା ନିବିଡ଼ ଥିଲା, ବର୍ତ୍ତମାନ ଆହୁରି ଘନିଷ୍ଠ ହେବାକୁ ଯାଉଛି। ମସ୍କୋରେ ପୁଟିନକୁ ଭେଟିଛନ୍ତି, ରୁଷ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ସମୟ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ, ଯଦିଓ ପୂର୍ବ ନିର୍ଦ୍ଧାରିତ ଥିଲା ବୋଲି କୁହାଯାଉଛି, କିନ୍ତୁ ପୁଟିନକୁ ସାକ୍ଷାତ କରିବା ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ସେପଟେ ଟ୍ରମ୍ପ କେମିତି ଗରଗର ହେଉଛନ୍ତି ଭାରତ ରୁଷ ସମ୍ପର୍କକୁ ନେଇ, ଉଭୟଙ୍କୁ ଜିରୋ ଅର୍ଥନୀତି ବୋଲି ମଧ୍ୟ, ଡେଡ୍ ଇକୋନୋମି ବୋଲି କହିସାରିଛନ୍ତି। ତେଣୁ ଏଇ ଦୃଷ୍ଟିକୋଣ ନିଶ୍ଚୟ ଏ କଥାଟି ଗୁରୁତ୍ୱପୂର୍ଣ୍ଣ, କିଭଳି ଭାବରେ ଅଜିତ ଡୋଭାଲ ପୁଟିନକୁ ସାକ୍ଷାତ କରୁଛନ୍ତି, ପରବର୍ତ୍ତୀ ସମୟରେ ପୁଟିନ ମଧ୍ୟ ଭାରତ ଗସ୍ତରେ ଆସିବେ।
ଦେଖନ୍ତୁ, ଯାହା ଆପଣ କହିଲେ, ଯଦିଓ ପୂର୍ବରୁ ସ୍ଥିରୀକୃତ ହେଇଥିଲା, କିନ୍ତୁ ଇଣ୍ଟରନ୍ୟାସନାଲ ରିଲେସନରେ ଆପଣ ଦେଖିବେ ଗୋଟେ ଜିନିଷ, ଯୋଉ ଗୋଟେ ପ୍ରକାରର କୋଉ ପ୍ରକାର ମେସେଜ ଆପଣ କନଭେ କରିବା ପାଇଁ ଚାହୁଁଛନ୍ତି, ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଏ କେତେ ଗୁଡ଼ିଏ ଯୋଉ ଘଟଣା, ଯୋଉ ଗସ୍ତ, ଏବେ ଯୋଉ ଗସ୍ତ ହେଇଛି ଡୋଭାଲଙ୍କର ଏବଂ ଏଇ ମାସରେ ମଧ୍ୟ ବୈଦେଶିକ ମନ୍ତ୍ରୀଙ୍କ ରଷିଆ ଗସ୍ତର ଯୋଉ ଅଛି ଏବଂ ତା ସହିତ ତା ପରବର୍ତ୍ତୀ ସମୟରେ ଯେତେବେଳେ ଏସସିଓ ମିଟିଂରେ ଆମର ପ୍ରଧାନମନ୍ତ୍ରୀ ଚୀନ ଗସ୍ତ କରିବେ ଏବଂ ସେଠି ମଧ୍ୟ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗକୁ ଭେଟିବେ, ଏଇଟା ଗୋଟିଏ ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ କନଭେ କରିବା ପାଇଁ ଯେଭଳି ଭାବରେ ଟ୍ରମ୍ପ ଭାବୁଛନ୍ତି ସେ ପୁରା ବିଶ୍ୱର ମୁଖିଆ ଏବଂ ତାଙ୍କର ବିନା ଅନୁମତିରେ ବା ତାଙ୍କୁ ଖୁସି ନ କରିଲେ ସେ ନିଶ୍ଚିତ ଭାବରେ କ୍ଷତି କରିବେ। ଏଇଟା ଭାରତ ଜଣାଇ ଦେବା ପାଇଁ ଚାହେଁ ଯେ ଭାରତ 1950 ଦଶକରେ ଦେଖନ୍ତୁ, ଯେତେବେଳେ ଆମେରିକାର ନାଲି ଆଖି ଦେଖେଇଥିଲା, ଯେତେବେଳେ ଭାରତର ଅବସ୍ଥା ଅତି ଦୟନୀୟ ଥିଲା, ଆର୍ଥିକ ସୋସିଆଲ ସ୍ଥିତି କିଭଳି ଭାବରେ ଥିଲା ଏବଂ ଭାରତ କୋଉ କୋଉ ପରିସ୍ଥିତି ଦେଇ ଗତି କରୁଥିଲା, ସେତେବେଳେ ମଧ୍ୟ 1954 ମସିହାରେ ଭାରତ ଯୋଉ ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା। କାରଣ ଭାରତ ଯେଭଳି ଭାବରେ ଯୋଉ ନନ୍ ଆଲାଇନ୍ ମୁଭମେଣ୍ଟ ବା ଯାହାକୁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କୁହାଯାଏ, ତାର କିଭଳି ଭାବରେ ମୁଖିଆ ଭାବରେ ଉଭା ହେଇଥିଲା, ଠିକ ସେହିପରି ଭାବରେ ମତେ ଲାଗୁଛି ପୁଟିନ ବର୍ତ୍ତମାନ ପୁନର୍ବାର ସେ 1925, 50, 60 ଦଶକରେ ଯେଭଳି ଭାବରେ ଗ୍ଲୋବାଲ ପଲିଟିକ୍ସ କଣ୍ଡକ୍ଟ କରୁଥିଲା ଆମେରିକା ଏବଂ ତତ୍କାଳୀନ ସୋଭିଏତ ୟୁନିୟନ ମଧ୍ୟରେ ଯୋଉ ପ୍ରକାରର ୱାନ୍ ଅପମ୍ୟାନସିପ କମ୍ପିଟିସନ ଚାଲିଥିଲା, ମତେ ଲାଗୁଛି ରାଷ୍ଟ୍ରପତି ଟ୍ରମ୍ପ ଯୋଉ ଆମେରିକାକୁ ଗ୍ରେଟ୍ କରିବା ବଦଳରେ ନିଶ୍ଚିତ ଭାବରେ ଆମେରିକାର ପ୍ରତିଷ୍ଠା, ଆମେରିକାର ପ୍ରତିପତ୍ତିକୁ ଏଇଭଳି ଗୋଟିଏ ଗୋଟିଏ ଯୋଉ ଆକ୍ସନ ଦ୍ୱାରା ତାକୁ ନିଶ୍ଚିତ ଭାବରେ ଡିଗ୍ରେଡ କରୁଛନ୍ତି। ଦ୍ୱିତୀୟ କଥା ହଉଛି ଯେ ଭାରତ ଏବଂ ରୁଷିଆ 1970 ମସିହା ପରବର୍ତ୍ତୀ ସମୟରେ ଅତି ଦୃଢ ଭାବରେ ଜଣେ ଅନ୍ୟ ଜଣଙ୍କ ପାଖରେ ଠିଆ ହେଇଛନ୍ତି ଏବଂ ଭାରତ ଯଦିଓ ୟୁକ୍ରେନ ଯୁଦ୍ଧରେ ଯୋଉ ସାରା ବିଶ୍ୱ ବା ଯୋଉ ପାଶ୍ଚାତ୍ୟ ରାଷ୍ଟ୍ର କି ୟୁକ୍ରେନକୁ ସମର୍ଥନ କରି କହୁ, ଭାରତ ନିଶ୍ଚିତ ଭାବରେ ଗୋଟେ ଇକ୍ୱି ଡିଷ୍ଟାନ୍ସ ବା ଯୋଉ ସମଦୂରତା ରକ୍ଷା କରି ଶାନ୍ତି ପ୍ରତିଷ୍ଠା ଉପରେ ବାରମ୍ବାର ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି। ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଏବଂ ଯୋଉ ତୈଳ ରାଜନୀତି କଥା ବର୍ତ୍ତମାନ କୁହାଯାଉଛି ଯେ ଆମ ତୈଳ ଆମଦାନୀ କରିବା କଥା, ଯେତେବେଳେ ପାଶ୍ଚାତ୍ୟ ରାଷ୍ଟ୍ର ଆମେରିକା ନେତୃତ୍ୱରେ ଗୋଟେ କ୍ୟାପ୍ ଲଗେଇଥିଲେ, ଆପଣ ମନେ ପକାନ୍ତୁ, ରଷିଆନ ତୈଳ ଏକ୍ସପୋର୍ଟ ଉପରେ, ସେତେବେଳେ ସେ କ୍ୟାପ୍ଟାର ମୂଲ୍ୟ ବା ତାର ଟାର୍ଗେଟ ବା ତାର କଣ ଥିଲା, ସେଇଟା ବର୍ତ୍ତମାନ ରାଷ୍ଟ୍ରପତି କହିବା ଉଚିତ। ସେଇ କ୍ୟାପ୍ରୁ ଭାରତ କେବେ ଅଧିକା $1 ଦେଇକି ତୈଳ ଖରିଦ କିଣିଛି କି? ଯଦି ନ କିଣିଛି, ତାହେଲେ ଭାରତ କୌଣସି ପ୍ରକାର ଆନ୍ତର୍ଜାତିକ ନିୟମର ଉଲ୍ଲଂଘନ କରିନାହିଁ।
ସିଧାସଳଖ ଭାବରେ ଡକ୍ଟର ଦାସ କୁହାଯାଇପାରେ, ଯଦିଓ ଯୋଉ ଏକ୍ଜିକ୍ୟୁଟିଭ ଅର୍ଡରଟି ଟ୍ରମ୍ପ ସାଇନ୍ କରିଛନ୍ତି, ତା ପଛରେ ଲେଖା ହେଇଛି ଯେ ଯେହେତୁ ଭାରତ ଲଗାତାର ଭାବରେ ରୁଷ ଠାରୁ ତୈଳ କିଣୁଛି ଏବଂ ପରୋକ୍ଷରେ ୟୁକ୍ରେନ ଯୁଦ୍ଧକୁ ରୁଷକୁ ସମର୍ଥନ ଦେଉଛି, ସେଇଥିପାଇଁ ଏଭଳି ଆକ୍ସନ୍। କିନ୍ତୁ ପ୍ରକୃତ ପକ୍ଷେ ଯାହା ଭାରତ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି, ସ୍ପଷ୍ଟ ଭାବରେ କଡ଼ା ଜବାବ ମଧ୍ୟ ଆମେରିକାକୁ ଦିଆଯାଇଛି, ଟ୍ରମ୍ପ ପ୍ରଶାସନକୁ ଦିଆଯାଇଛି ଯେ ସମ୍ପୂର୍ଣ୍ଣ ଅଯୌକ୍ତିକ ଏବଂ ଅନ୍ୟାୟ। ସେଥିପାଇଁ ମଧ୍ୟ କାରଣ ଦର୍ଶାଯାଇଛି। କାରଣ ପୂର୍ବରୁ ମଧ୍ୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା କିଭଳି ମାନେ ରୁଷ ନିକଟରୁ ଆମେରିକା ୟୁରାନିୟମ, ପାଲାଡିୟମ ଏବଂ ଅନ୍ୟାନ୍ୟ ଜିନିଷପତ୍ର ମଧ୍ୟ ଆମଦାନୀ କରୁଛି। ଆଉ ସେଇ ଦୃଷ୍ଟିକୋଣରୁ ମାନେ ଗୋଟେ ସମୟ ଏମିତି ବି ଥିଲା ଯେ ଗୋଟେ ଯେଉଁ ତୈଳ ବଜାରକୁ ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ, ଗୋଟେ ସନ୍ତୁଳନ ରକ୍ଷା କରିବା ପାଇଁ ଭାରତ ରୁଷ ଠାରୁ ତେଲ କିଣିବା ଉପରେ ମଧ୍ୟ ସେଭଳି କିଛି ପ୍ରତିବନ୍ଧକ ଆମେରିକା ପକ୍ଷରୁ ଲଗାଯାଇନଥିଲା, ବରଂ କୁହାଯାଇଥିଲା ଆପଣମାନେ କିଣନ୍ତୁ, କାରଣ ୟୁରୋପୀୟ ଦେଶଙ୍କୁ ସାହାଯ୍ୟ ମିଳୁଥିଲା। କିନ୍ତୁ ବର୍ତ୍ତମାନ ହଠାତ୍ ଯେଉଁଭଳି ଟ୍ରମ୍ପ ଯେଉଁ ଯୁକ୍ତିଟି ଦେଖାଉଛନ୍ତି, ତା ପଛରେ କାରଣଟି ସେ ଯୁକ୍ତି ନୁହେଁ, ବରଂ ଆଉ କିଛି। ଟ୍ରମ୍ପଙ୍କର ନିଜସ୍ୱ ରାଗ ଅଜାଡ଼ିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ଏ ପ୍ରକାରର ଏକପାଖିଆ ଆକ୍ସନ୍ ମୋଡକୁ ସେ ଆସିଛନ୍ତି। ଆଉ ସେଠି ସ୍ୱାଭାବିକ ଭାବରେ ଗୋଟେ ସାର୍ବଭୌମ ଦେଶ ହିସାବରେ ପ୍ରତିକ୍ରିୟାଶୀଳ ଭାରତ ହେଇପାରିବ, କିନ୍ତୁ ଯାହା ଜବାବରେ ଯେତିକି ପ୍ରତିକ୍ରିୟାଶୀଳ ଆମେ ଦେଖେଇଛେ, ସେଇ ଆଧାରରେ ହିଁ ଭାରତ ତାର କାର୍ଯ୍ୟପନ୍ଥାକୁ ଆଗକୁ ବଢ଼ାଉଛି ଏବଂ ଯିଏ ଘନିଷ୍ଠ ବନ୍ଧୁ ପୂର୍ବରୁ ରହି ଆସିଥିଲା, ତା ସହିତ ଆହୁରି ନିବିଡ଼ତା ରଖିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ସ୍ୱାଭାବିକ ଭାବରେ ନିଜର ଆକ୍ସନ୍ ଜରିଆରେ ଆମେ ପ୍ରତିକ୍ରିୟା ମଧ୍ୟ ଦର୍ଶାଉଛୁ, ଯାହା ଆମେ ଦେଖୁଛେ ଡୋଭାଲ ଏବଂ ପୁଟିନ ସାକ୍ଷାତକୁ ନେଇ ଆଲୋଚନା କରାଯାଉଛି।
ଦେଖନ୍ତୁ, ଭାରତ ଯାହା କହିଛି ବା ଯୋଉଭଳି ଭାବରେ ଆମର ଯୋଉ ଫର୍ମାଲ ରେସ୍ପନ୍ସ ଭାରତ ସରକାରଙ୍କ ତରଫରୁ ଯାଇଛି କି ଯୋଉ ଡବଲ ଷ୍ଟାଣ୍ଡାର୍ଡ ପାଶ୍ଚାତ୍ୟ ରାଷ୍ଟ୍ରର, ସେଇଟାକୁ ଆମେରିକା ଗୋଟିଏ ପରେ ଗୋଟିଏ ଆକ୍ସନ ନେଇକି ସେଟା ଅଧିକରୁ ଅଧିକ ପ୍ରୁଫ କରୁଛି ବା ପ୍ରମାଣ କରୁଛି କି ଭାରତ ଯାହା କହୁଛି ସେଥିରେ କୌଣସି ମାନେ ଟିକେ ବି ଭୁଲ ନାହିଁ। କଥା ହଉଛି ଯେ ଭାରତ ମଧ୍ୟ ଏଇଟା ସ୍ପଷ୍ଟ ଭାବରେ କହିଛି ଯେ ଯଦି କିଏ ତାର ୱାର ମେସିନକୁ, ପୁଟିନଙ୍କର ୱାର ମେସିନକୁ ଏପର୍ଯ୍ୟନ୍ତ ଚଳେଇ ରଖିଛି, ସେ ଲଗାତାର ଭାବରେ ଗତ ଗୋଟେ ଦଶନ୍ଧିର ଦେଖିବେ ଏନର୍ଜି କନଜମ୍ପସନ ଯୋଉ ୟୁରୋପରେ ହେଇଛି, ରଷିଆ ଠାରୁ ଆମଦାନୀ କରାଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ସେଇଟା ହିଁ ତାଙ୍କର ୱାର ମେସିନ କି ପୁଟିନଙ୍କର ବର୍ତ୍ତମାନ ଚଳେଇ ରଖିଛି। ଦ୍ୱିତୀୟ କଥା ହଉଛି ଯେ ଭାରତ ଯାହା ଆପଣ କହିଲେ ସଠିକ ଭାବରେ ଯୋଉ ସନ୍ତୁଳନ ରକ୍ଷା କରିବାର କଥା, ଯଦି ଯୋଉ ପ୍ରକାରର ପେଟ୍ରୋଲିୟମ ପ୍ରଡକ୍ଟସ ହଉଛି ଡିପ୍ଲିଟିଂ ନ୍ୟାଚୁରାଲ ରିସୋର୍ସେସ୍, ତାର ସେଇଟା ରିକ୍ରିଏଟ୍ ହୁଏନି ଏବଂ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ସୋର୍ସ ଯଦି ବନ୍ଦ କରିଦିଆଯାଏ, ତାହେଲେ ଅଏଲ ମାର୍କେଟ ଉପରେ କିଭଳି ପ୍ରଭାବ ପଡ଼େ ଏବଂ ଆପଣ ଜାଣିଛନ୍ତି ଓପେକ୍ କିଭଳି ଭାବରେ ତା ପ୍ରଡକ୍ସନକୁ ଅଧିକ ବଢ଼େଇ ନ ବଢ଼େଇବା ପାଇଁ ବାରମ୍ବାର ତାର ନିଷ୍ପତ୍ତି ଶୁଣେଇଥାଏ କି ଆମେ ପ୍ରଡକ୍ସନ ଅଧିକା ବଢ଼େଇବୁନି। କାରଣ ଓପେକ୍ ମଧ୍ୟ ଚାହୁଁଛି, ଓପେକ୍ କଣ୍ଟ୍ରି ଯୋଉମାନେ ଅଛନ୍ତି, ଅଏଲ ପ୍ରଡ୍ୟୁସିଂ କଣ୍ଟ୍ରି ଅଛନ୍ତି, ସେମାନେ ଚାହାନ୍ତି ଅଧିକରୁ ଅଧିକ ଲାଭ ବା ପ୍ରଫିଟ ମେକ୍ ତାଙ୍କର ଅଧିକ ଚାହାନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଯେହେତୁ $60 ଆପଣ ସ୍ଥିରୀକୃତ କରିଥିଲେ ଆମେରିକା ଏବଂ ନାଟୋ ରାଷ୍ଟ୍ର ସମୂହ, ସେଇଗୁଡ଼ିକୁ ଭାରତର ଡାଇଭର୍ସିଫାଇ ନ କରିଥିଲେ ଅନ୍ୟ ରାଷ୍ଟ୍ରମାନେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ।
ଭାରତରେ ଭୁଲଟି କେଉଁଠି ରହିଲା କେହି ଜାଣିପାରୁନାହାନ୍ତି। ବିଶ୍ୱ ସମୁଦାୟ ମଧ୍ୟ ତାକୁ ତର୍ଜମା କରୁଥିବେ। ଅଯଥାରେ ଭାରତକୁ ମାନେ ଦଣ୍ଡବିଧାନ କରିବା ଭଳି ପରିସ୍ଥିତି ଟ୍ରମ୍ପ ଉତ୍ପନ୍ନ କରୁଛନ୍ତି, ତା ମଧ୍ୟ ଦେଖିଛେ ଆମେ ଏବଂ ସେଇଥିପାଇଁ ଭାରତ ମଧ୍ୟ ପ୍ରତିକ୍ରିୟା ନିଜର ଜବାବ ଜରିଆରେ ଦର୍ଶାଇଛି। କିନ୍ତୁ ସେଇଠି ଆକ୍ସନ୍ ଯାହା ଆମେ ଦେଖୁଛେ, ଯେଉଁଭଳି ଭାବରେ ଯଦିଓ ପୂର୍ବରୁ ସ୍ଥିର ହେଇଥିଲା ଯେ ଡୋଭାଲ ମାନେ ରୁଷ ଗସ୍ତ କରିବେ, କିନ୍ତୁ ପୁଟିନକୁ ସାକ୍ଷାତ କରିବା ଏବଂ ସେଇ ଭିତରେ ନିଶ୍ଚୟ ଆମେ ଆଶା କରିବା ଯେ ଯେଉଁ S-400 air defence system ହେଉ ବା ଅନ୍ୟାନ୍ୟ ଯେଉଁ ମାନେ ସାମରିକ ବିଷୟବସ୍ତୁ ହେଉ, ତା ଉପରେ ନିଶ୍ଚୟ ଆଲୋଚନା କରାଯାଇଥିବ ଏବଂ ସେଇ ଆଧାରରେ ଯେ ଘନିଷ୍ଠ ବନ୍ଧୁ ଆମର ରହିଛି, ବନ୍ଧୁ ରାଷ୍ଟ୍ର, ତା ସହିତ ସମ୍ପର୍କ ଆହୁରି ନିବିଡ଼ ହେଉଛି। ବହୁତ ଧନ୍ୟବାଦ ଡକ୍ଟର ନିହାଞ୍ଜନ ଦାସ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।